ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛ ସମସ୍ତେ? ଚାଲନ୍ତୁ କାହାଣୀ ଉପରକୁ ଯିବା। କାହାଣୀରେ ଯେତେ ବି ଗାଁ ନାଁ ସବୁ ୟୁଜ୍ ହଉଛି, ସବୁ କାଳ୍ପନିକ। ତ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ମୋ ନାଁ ଗୀତାଞ୍ଜଳି, ଘର କଟକ। ମୁଁ ବାହା ହେବାର ପ୍ରାୟ 10-11 ବର୍ଷ ହେଲାଣି। ମୋ ପୁଅ ଏବେ 6 କ୍ଲାସରେ ପଢ଼ୁଛି। ମୋ ସ୍ୱାମୀ ମୁମ୍ବାଇରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଛନ୍ତି। ବର୍ଷକୁ 2 ଥର କିମ୍ବା 3 ଥର ଘରକୁ ଆସନ୍ତି ଆଉ 4-5 ଦିନ ରହି ପୁଣି ମୁମ୍ବାଇ ଚାଲିଯାଆନ୍ତି। ଏତିକି ଭିତରେ ଆମେ ଦିନକୁ 5 ଥରରୁ ଅଧିକ ଗିହାଗୁହି ହେଇଥାଉ। ସେଥିରେ ବି ମୁଁ ଶାନ୍ତି ନ ଥାଏ। ବାକି ଦିନ ଗୁଡ଼ିକରେ ବିଆ ବହୁତ ସୁଲସୁଲା ହେ। କଣ କରିବି, ପୁଅ ସ୍କୁଲ ଯିବା ପରେ କାକୁଡ଼ି, ବାଇଗଣ, ବେଲେବେଲେ ଆଙ୍ଗୁଠି ମାରି ବିଆକୁ ଶାନ୍ତି କରୁଥାଏ। ଆଉ ଅଲଗା କିଛି ଉପାୟ ନଥାଏ ମୋ ପାଖରେ। ଏଥିରେ ମୋର ଠିକଣା ଲେଖୁନି, ଯଦି ମୋ ସ୍ୱାମୀ ଜାଣିବେ ମୋତେ ମାରିଦେବେ। ମୋର ଜଣେ ସାଙ୍ଗ ପ୍ରିୟା, ଆମେ ମର୍ଣ୍ଣିଂ ୱାକରେ ସବୁବେଳେ ଦେଖା ହଉ। ସେଠୁ ହିଁ ଆମେ ଆମର ଦୁଃଖ ସୁଖ ବିଷୟରେ କଥାବାର୍ତ୍ତା ହଉଥାଉ। ପ୍ରିୟାର ସ୍ୱାମୀ ଗୋଟେ ଗାଡ଼ି ଦୁର୍ଘଟଣାରେ ମରିଯାଇଛନ୍ତି। ପରିବାର କହିବାକୁ ଗଲେ ଗୋଟେ ପୁଅ ଆଉ ଝିଅ, ସେଥିରେ ସେ ଖୁସି ଥିଲା। ଏମିତି କଥାବାର୍ତ୍ତା ହେବା ଭିତରେ ମୁଁ ତାକୁ କେମିତି କଣ୍ଟ୍ରୋଲ କରି ରହୁଛୁ ପଚାରିଲି। ସେ କହିଲା, ପୁଅ ଝିଅ ତ ସମସ୍ତେ ବାହାରେ ରହିଲେ, ମୁଁ ଜଣେ ପୁଅଙ୍କୁ ଘରକୁ ଡାକି ଶୋଷ ମେଣ୍ଟାଉଛି। ସେଦିନ ମୁଁ ତାଙ୍କୁ ଆଉ କିଛି କହିଲିନି। କାରଣ ସେ ମୋଠୁ ଟିକେ ବଡ଼ ଥିଲେ ତ କହିବାକୁ ମୁଁ ଟିକେ ଡରୁଥିଲି। ସେଦିନ ରାତିରେ ଭାବୁଥାଏ ତାଙ୍କୁ ମୋ ଭୋକ ବିଷୟରେ କେମିତି କହିବି, ମୋ ଦେହ ଟିକେ ପତଳା ହେବ ଆଉ ମୁଁ ବହୁତ ସେକ୍ସି, ସବୁବେଳେ ମୋ ବିଆ ଉଠୁଥାଏ ସମ୍ଭୋଗ କରିବା ପାଇଁ। ତା ପରଦିନ ମୁଁ କିଛି ନଭାବି ତାଙ୍କୁ କହିଲି, ଦିଦି, ସେ ପିଲା କିଏ, ସେ କେମିତି ଆସିବେ ସେମାନେ, ମୋତେ ଟିକେ ଦରକାର ଥିଲା। ଏକଥା ଶୁଣି ସେ ଟିକେ ହସିଲେ ଆଉ କହିଲେ, ଏସବୁ ଠାରୁ ଦୂରେଇ ରୁହ, ଭଲ ନୁହେଁ ଏସବୁ। ମୁଁ ମୋ ଭୋକ ବିଷୟରେ ବୁଝେଇ କହିଲି। ସେସବୁ ଶୁଣିବା ପରେ ସେ ମୋତେ ଗୋଟେ ମୋବାଇଲ ନମ୍ବର ଦେଲେ, କହିଲେ କଲ୍ କରି ଡାକିବୁ। ମୋତେ ଟିକେ ହାରାସମେଣ୍ଟ ଲାଗୁଥିଲା। ସେ ଦିନ ଯାକ ଭାବୁଥାଏ ତାକୁ ଡାକିବି କେମିତି, କିଛି ଅସୁବିଧା ହେବନି ତ, ଏସବୁ କିଛି ନ ଭାବି ମୁଁ କଲ୍ କରି ମୋ ଠିକଣା ଦେଲି ଆସିବାକୁ। ରାତି 10ଟାରେ ପୁଅକୁ ଖାଇବାକୁ ଦେଇ ଶୁଆଇଦେଲି। ମୁଁ ତାକୁ କହିଥାଏ ରାତି 12ଟା ପରେ ଆସିବାକୁ। ମୋତେ ଟିକେ ଟିକେ ଡର ଲାଗୁଥାଏ କାଲେ କିଏ ଜାଣିଦେବ କି ବୋଲି। ତାପରେ ଦେଖୁ ଦେଖୁ ରାତି 12ଟା ହେଲା ପରେ ସେ ପୁଅ ମୋ ଘରେ ପହଞ୍ଚିଲା। ପଇସା ଟିକେ ଅଧିକ କହିଲା, ତାକୁ 2000 ଠିକ୍ କଲି ଆଉ ପୁରା ରାତି ଗେହିବାକୁ କହିଲି। ପୁଅଙ୍କୁ ଡାଇନିଂ ରୁମରେ ଶୁଆଇଦେଲି ଆଉ ଆମେ ଦୁଇଜଣ ବେଡରୁମକୁ ଚାଲିଗଲୁ। ମୋ ଶାଢ଼ୀ ଖୋଲିଦେଇ ବ୍ରା ଆଉ ଚଡ଼ିକୁ ପିନ୍ଧି ଖଟ ଉପରେ ବସିଲି। ସେ ପିଲା ଟିକେ ଲାଜ କରୁଥାଏ। ମୁଁ କହିଲି, ଜଲ୍ଦି ଡ୍ରେସ ଖୋଲେ। ସେ ଏପଟେ ସେପଟେ ହେଇ ତାର ଡ୍ରେସ ଖୋଲିବା ପରେ କହିଲି, ମୋତେ ପୁରା କିସ୍ କରେ। ସେ କହିବାରୁ ମନା କଲା, କେବଳ ଗେହିବାକୁ କହିଲା। ମୁଁ କହିଲି, ମାଗିଆ, ବାଣ୍ଡ ଛୋଡ଼ିବାକୁ ଆସିଛୁ କି? ସେ ଟିକେ ହସିଦେଇ ମୋ ଅଣ୍ଟାକୁ ଧରିଲା ଆଉ ଚଡ଼ି ଓ ବ୍ରା ଖୋଲିଲା। ସେ ମୋତେ ଲିପ୍ କିସ୍ କଲା ନାହିଁ, କାଲେ ମୋତେ କିଛି ବେମାର ଥିବ ବୋଲି। ମୁଁ ତାକୁ ବହୁତ ବାଧ୍ୟ କଲି, ତଥାପି କରୁନଥାଏ। ସେ ମୋତେ କୁଣ୍ଢେଇ ଧରି ଜଙ୍ଘ ଆଉ ଦୁଧକୁ ପୁରା ଚିପିଲା। ମୁଁ ଟିକେ ଟିକେ ସ୍ୱର କରିବା ଆରମ୍ଭ କଲି। ମୋତେ ଶୁଆଇଦେଇ ମୋ ବିଆରେ ଆଙ୍ଗୁଠି ପୂରାଇ ଆଗ ପଛ କରୁଥିଲା। ମୁଁ ଓ ଓ ଆ ଆ ପାଟି କରୁଥାଏ। ମୁଁ ଆଉ ରହି ପାରିଲି ନାହିଁ ଆଉ ତାର ଚଡ଼ି ଖୋଲିଦେଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ମାଗିଆ କି ବାଣ୍ଡ ବୋଉ, ସତେ ଯେମିତି ଲୁହା ରଡ଼ ପରିକା ଟାଣ। ବାଣ୍ଡ ପୁରା ସିଧା ହୋଇ ରହିଥାଏ। ପାଖାପାଖି 7-8 ଇଞ୍ଚ ଲମ୍ବା ଆଉ 2 ଇଞ୍ଚ ମୋଟା ହୋଇଥିବ। ମୁଁ ଦେଖି ବିଆ ଆହୁରି ଉଠିବାକୁ ଲାଗିଲା। ଗୋଟେ ହାତରେ ତା ବାଣ୍ଡକୁ ଧରି ହଲଉଥାଏ ଓ ସେ ମୋ ଦୁଧ ଆଉ ଅଣ୍ଟାକୁ ଦଲୁଥାଏ। କହୁଥାଏ, ମ୍ୟାଡମ, ତୁମ ଭଳି ଗୋରା ବିଆ ଆଉ ସେକ୍ସି ଝିଅକୁ ଆଜି ପର୍ଯ୍ୟନ୍ତ ଗେହିନି। ତୁମେ ପତଳା ହେଲେ କଣ ହେବ, ଦୁଧ ପୁରା ସାଇଜ ଅଛି। କଣ ଲଗାଉଛ ଦେହରେ? ମୁଁ କହିଲି, ମାଗିହା, ଗେହିବାକୁ ଆସିଛୁ, ଜଲଦି ଗେହିକି ଯା, ଏତେ ପ୍ରଶ୍ନ କାହିଁକି ପଚାରୁଛୁ? ସେ ଟିକେ ଚୁପ ହୋଇ କହିଲା, ସରି ମ୍ୟାଡମ। ତା ବାଣ୍ଡକୁ ଟିକେ ଚାଟିବାକୁ କହିଲି, ହେଲେ ସେ ମନା କଲା। ତାପରେ ମୁଁ ତାକୁ କହିଲି, ଜଲଦି ଗିହା ମାଗିହା, ମୁଁ ଆଉ ଅପେକ୍ଷା କରିପାରୁନି। ତାପରେ ତା ବାଣ୍ଡକୁ ଧରି ମୋ ବିଆରେ ପୂରେଇ ସେ ଧୀରେ ଧୀରେ ପେଲିବା ଆରମ୍ଭ କଲା। ଓ ମାଗିହା, ଏତେ ବଡ଼ ଶାବଳ ମୋ ବିଆରେ କେବେ ପଶି ନଥିଲା। ମୁଁ ଟିକେ ଓ ଆ କରି ଚିଲଉଥିଲି। ସେ ଆହୁରି ଜୋରରେ ଗେହିବାକୁ ଲାଗିଲା। କିଛି ସମୟ ପରେ ମୋ ପାଣି ବାହାରିଗଲା। ତଥାପି ସେ ଗେହି ଚାଲିଥାଏ। ଘର ସାରା ଖାଲି ଛପ୍ ଛପ୍ ସାଉଣ୍ଡ ହଉଥାଏ। ମୁଁ ଭାବୁଥାଏ ପୁଅ ଆଉ ଉଠି ଯିବନି ତ, କିନ୍ତୁ ସେ ଗଭୀର ନିଦରେ ଶୋଇଥିଲା। ସେ ମାଗିହା ନନଷ୍ଟପ ଗେହି ଚାଲିଥାଏ। ଭିତରେ ଭିତରେ ମୋର ତିନିଥର ପାଣି ବାହାରି ଗଲାଣି। ମୁଁ ବି ତାକୁ କିଛି କହୁନଥାଏ। ପଇସା ନେଇଛି ଯେତେବେଳେ ଗେହିବା ଦରକାର। ମୁଁ ଚିଲେଇ ଚିଲେଇ ଥକିଗଲି ଆଉ ସେମିତି ଅବସ୍ଥାରେ ପଡ଼ିଥାଏ। ପଚ୍ ପଚ୍ ସାଉଣ୍ଡ ମୋ କାନରେ ବାଜୁଥାଏ। ସେ ଟିକେ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। 10 ମିନିଟ ବସିଲା ପରେ ମୁଁ ଟିକେ ପାଣି ପିଇଲି ଆଉ କହିଲି, ଏଥର ଟିକେ ମୋ ଗାଣ୍ଡିରେ ଗିହା ହ। ସତରେ ଏତେ ବଡ଼ ବାଣ୍ଡ ଦେଖି ମୁଁ ଛାନିଆ ହୋଇଗଲି। ମୋ ସ୍ୱାମୀଙ୍କର ଏତେ ବଡ଼ ହେଇନାହିଁ ଆଉ ମୁଁ ଗାଣ୍ଡିରେ ଗେହିବା କଥା କହିଲେ ସେ ମୋତେ ଗାଳି କରନ୍ତି। ସେଦିନ ମଉକା ଦେଖି ସେ ପୁଅକୁ କହିଲି। ସେ ରାଜି ହୋଇ କହିଲା, ଠିକ ଅଛି। ମୋତେ ଓଲଟା କରି ଶୁଆଇ ଦେଲା। ଗାଣ୍ଡିରେ ବାଣ୍ଡକୁ ଜବରଦସ୍ତ ପୂରେଇଲା। ମୋ ଦେହରେ ଗୋଟେ ଛନକା ପଶିଗଲା। ମୁଁ କେବେ ବି ଗିହଣା ଖାଇ ନଥିଲି। ଓ ମା ଲୋ କହି ଗୋଟେ ରଡ଼ି ଛାଡ଼ିଲି। ସେ ମୋ ଉପରେ ଶୋଇପଡ଼ି ମୋତେ ଓଲଟାଇ କରି ଧରିଲା, ଯେମିତି ମୁଁ କୁଆଡ଼େ ହଲି ପାରିବିନି। ଓ କି ସ୍ପିଡରେ ସେ ବାଣ୍ଡକୁ ତଳ ଉପର କରୁଥାଏ, ମୁଁ ସମ୍ଭାଳି ପାରୁନଥିଲି। ଗାଣ୍ଡିରେ ଯେମିତି କଞ୍ଚା ଲଙ୍କା ପୂରେଇଲା ଭଳି ଜଳୁଥାଏ। ମୁଁ ଚିଲେଇ ଚିଲେଇ କାନ୍ଦି ପକାଉଥାଏ, ଭଗବାନ, କଣ ହେବ ଏବେ? ଏମିତି 5 ମିନିଟ ନିର୍ଧୁମ ଗେହିଲା ପରେ ସେ ତାର ବାଣ୍ଡକୁ ଦେଖେଇ କହିଲା, ମ୍ୟାଡମ, ତମ ଗାଣ୍ଡିରୁ ରକ୍ତ ବାହାରୁଛି। ମୁଁ ପୁରା ଡରିଗଲି। ସେ କହିଲା, ତମେ ଗାଣ୍ଡିରେ ପ୍ରଥମ ଥର କରୁଛନ୍ତି, ସେଥିପାଇଁ ରକ୍ତ ବାହାରିଲା। ଓ ଭଗବାନ, ମୁଁ ପୁରା ବେହୋସ ଅବସ୍ଥାରେ ପଡ଼ିଗଲି। ସେ ମୋତେ ବାଥରୁମ ନେଇ ଗାଣ୍ଡି ଆଉ ବିଆକୁ ସଫା କରିଲା ଆଉ ସେ ମୋତେ ଟେକି ଆଣି ଖଟରେ ପକେଇଦେଲା। ଆଉ କହିଲା, ଯେବେ ବି ଦରକାର ହେବ ମୋତେ କଲ୍ କରି କହିବ, ମୁଁ ତୁମ ଘରକୁ ଚାଲି ଆସିବି। ସେଦିନ ସକାଳୁ ଆଉ ଉଠି ପାରିଲି ନାହିଁ। ବାପରେ, କି ଗିହଣା ଦେଲା ସେ ମାଗିହା। ସେଦିନ କିଛି ଖାଇବା ମଧ୍ୟ ରୋଷେଇ କରିପାରିଲି ନାହିଁ। ପୁଅକୁ ପଇସା ଦେଇ ହୋଟେଲରେ ଖାଇବାକୁ କହିଲି। ଦିନସାରା ଗୋଟେ କଥା ଭାବି ତାକୁ ଫୋନ କଲି ଆଉ ପଚାରିଲି, ସେ ଏତେ ସମୟର ଷ୍ଟାମିନା କେମିତି ପାଉଛି? ସେ କହିଲା, ସବୁ ମେଡିସିନର କମାଲ। ଏବେ ଯେବେ ବି ଇଚ୍ଛା ହଉଛି, ସେ ମୋ ପାଇଁ ମେଡିସିନ ଆଣୁଛି ଆଉ ମୁଁ ଆଉ ସେ ରାତିରେ ମେଡିସିନ ଖାଇକି 3ରୁ 4 ଥର ସେକ୍ସ କରୁଛୁ। ଏବେ ଏବେ ସେ କିସ୍ କରୁଛି ଆଉ ପଇସା ବି କମ ନଉଛି।
ଏବେ ତ ମୁଁ ତାକୁ ମୋ ପିଲା ପଢ଼ିବା ପାଇଁ ଗଲେ ସକାଳେ ବି ଡାକିକି ଗେହ୍ଲି ହଉଛି ଆଉ ମୋତେ ପୁରା ସନ୍ତୁଷ୍ଟ କରୁଛି ସେ ପୁଅ। ଏବେ ମୋତେ ଆଉ ମୋ ସ୍ୱାମୀର ଦରକାର ନାହିଁ। ସେମାନେ ଯେତେ ମାସ ହଉ ବର୍ଷ ହଉ ବାହାରେ ରହିଲେ ବି ଚଳିବ, ମୋତେ ଇଆଡ଼େ ତ ମିଳୁଛି ନା। ତ ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।